ଜାଣିପାରୁନ, ସାଇ ଭିଡ଼ିଓ କରୁଛ, ଜାଣିପାରୁନ। ପ୍ରାଙ୍କ ହେଲା, ଅନେଇଛନ୍ତି, ଟେନସନ୍ ହେଇଗଲା। ହେ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଗୁଡ୍ ଆଫ୍ଟରନୁନ୍ କହିସାରିଲେ ମାନେ ଆପଣ ଟାଇମ୍ ଆରାମସେ ଜାଣିସାରିଥିବେ। ତଥାପି ଆପଣଙ୍କୁ ଟାଇମ୍ଟା କରିଦେଉଛି 12ଟା 20। ଆଉ 12ଟା 20ରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ନା ଆଜି ସକାଳଠାରୁ ବହୁତ କାମ ଥିଲା। ସେଥିପାଇଁ କାମ ଫାମ ସବୁ ସାରି, କାମ କ'ଣ, ଯେଉଁ ଦୋକାନ ଫୋକାନ ଯିବା, ଦୋକାନରୁ ଆସିକି ପୁଣି 4ଟା ବେଳେ ଯେହେତୁ ଦୋକାନ ଖୋଲା ହେବ, ତା ପାଇଁ ସବୁ ସଉଦା ଫଉଦା ସବୁ କିଣିବାର ଥିଲା। ତ ସେଇଟା ସବୁ କାମ ସବୁ ବଗେରା ସାରି ଦେଇକି, ଗାଧେଇ ପାଧେଇକି ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଉ ମୋର ଆଜି କଲେଜ ନାହିଁ। ଆଉ ସେପଟେ କଲେଜ ନାହିଁ କ'ଣ, କଲେଜ ଅଛି, କ୍ଲାସ୍ ଅଛି, କିନ୍ତୁ ମୁଁ ଆଜି ଯାଇନି। ଆଉ ସାଇ ସେପଟେ, ସାଇର ଆଜି ଛୁଟି ଅଛି, ଯେହେତୁ ମକର ସଂକ୍ରାନ୍ତି ପୂର୍ବଦିନ ଆଜି କ'ଣ ମୁଁ ଜାଣିପାରୁନି, ଛୁଟି ଥିଲା ଆଜି ସାଇର ସ୍କୁଲ। ଆଉ ବାବା ଯାଇଛନ୍ତି ଦୋକାନ। ବାବା ଆଜି ଏତେବେଳେ ଯାଏ ଆସିନାହାନ୍ତି। ଆଉ ମମି ସେପଟେ କ'ଣ ରୋଷେଇ କାମରେ ବ୍ୟସ୍ତ। ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିସାରିଲି, ବାବା ଆସି ପହଞ୍ଚିଲେ ଏବେ। ଏଠି ସବୁ ଜିନିଷପତ୍ର ଆଣିଛନ୍ତି। ଆଉ ଏବେ ଆସି ପହଞ୍ଚିଲ, କେତେ ଲେଟ୍ ହେଲା ଆଜି ନା? ଆଉ ଏପଟେ ହଁ, ଆଉ ମମି ଏଇଠି ଆମ ବାବା ଏଠି ପରିବା ଆଣିଛନ୍ତି, ଲଙ୍କା, ଧନିଆ ପତ୍ର, ପିଆଜ ସାଇଁ, ଯେଉଁଟାକି ମୋର ଫେଭରେଟ୍, ଭଜା ହେଲେ କଞ୍ଚା କିଏ ଖାଏ? ଆଉ ଏଠି ପଡ଼ିଛି ଡାଲି। ଆଉ ମମି ସେପଟେ ବାସନ ମଜାରେ ବ୍ୟସ୍ତ। ଦୋକାନ ବାସନ ମଜା ଆଇଲା, ହାଣ୍ଡି ଫାଣ୍ଡି ଆଇଲା, ସବୁ ମାଜୁଛନ୍ତି ମମି। ଆଉ ସାଇ ଏଇଠି ତାର କାର୍ଟୁନ୍ ଚଲେଇ ଦେଇକି ଆଚ୍ଛା ଆଳୁ ଛଡ଼େଇବାରେ ବ୍ୟସ୍ତ ପୁରା। ଆଳୁ ଛଡ଼ଉଛି ପୁରା କାର୍ଟୁନ୍ ଦେଖି ଦେଖି। ଆଜି ବାହାରେ ଖରା ଏତେ ଜୋର ନାହିଁ, ଥଣ୍ଡା ପବନ ଚାଲୁଛି ପୁରା। ଉମାଟା ଆମର ତାଙ୍କର ଲଞ୍ଚ କରିବାରେ ବ୍ୟସ୍ତ। ଆଜି ଆଇଟମ୍ କ'ଣ?
ଡାଲି ଭଜା ଆଉ କଣ ହବ?
ଡାଲି ଭଜା, ଟ୍ରାଡିସନାଲ୍ ଖାଇବା ଅଛି ନା। ଆଜି କିଛି ମସଲା ମସଲା କିଛି ନାହିଁ। କାଲି ହେଇଥିଲା ମସଲା ଘାଣ୍ଟ ଫାଣ୍ଟ ହେଇଥିଲା, ଆଜି ମସଲା ବେଶୀ ନାହିଁ ଆଜି। ସେଟା ଆଜି ଭାଜିବ?
ଭଜା ହବନି କଣ ହବ? କପଡ଼ା।
ଆରେ ଆଜି ଭାଜିବ?
ହଁ, ଆଉ କାଲି ରହିଲେ କଣ ହବ?
ତାହେଲେ ଆଜି ଚଲା ମୋର। ଆଉ ପିଆଜ ସାଇ ଭଜା, ଭାତ। ମୋତେ ବେଶୀ ପିଆଜ ସାଇ ଗରମ ଗରମ ଆଉ ରୁଟି ଭଲ ଲାଗେ। ଭଜା ଗରମକୁ ରୁଟି ଗରମ ମୋର ବଢ଼ିଆ। ମୁଁ ଯାଉଛି ସାଇ ସହିତ ଆଳୁ ଛଡ଼େଇ ଦିଏ, କାହିଁକିନା ଆଳୁ କେତେ ଦେଖିପାରୁଥିବେ। ଆଉ ଗୋଟେ କାମ ହେଉଛି, ଦୁଇ ଜଣ ମିଶିକି ଗଲେ କାମଟା ଶୀଘ୍ର ସରିବ। ଚାଲନ୍ତୁ, ଆଳୁଟା ଛଡ଼ାଇ କାଟି ସାରିକି ଆପଣଙ୍କ ସହିତ ଦେଖା ହେଉଛି। ଗାଇସ୍, ମୋର ଏଇଠି ସରିଗଲା ଆଳୁ ଛଡ଼ା। ତା ସହ ବାବାଙ୍କର ଏଇଠି ବା କଟା ଚାଲିଛି, ବାବା ସରିନି। ତା ସହ ଆପଣ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ। ଏଇଠି ବସି ଆମର ମାଙ୍କଡ଼ ଭାଇନା ବସିଛନ୍ତି। ହେଇ ହେଇ, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ। ସେ ଅନଉଛି ନା ମ, ଗଳି ଆସୁଛି।
ଗଳି ଆସିବ ବା ଏଇ ଗୋଟେ।
ହଁ, ସେ ହାତ କ'ଣ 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 ହେଇଛି, କ'ଣ ହେଇଛି, କ'ଣ ହେଇଛି? ଟିକେ ଓହ୍ଲେଇ ପଇଲା। ଗାଇସ୍, ମାଙ୍କଡ଼କୁ ଉଡ଼ା ହେଲା, କିନ୍ତୁ ମାଙ୍କଡ଼ ଆସି ଫେର ବସିଗଲା। କ'ଣ କହୁଛି, ଖାଇବ ବୋଧେ ଜଣାପଡ଼ୁଛି। ଓହ୍ଲେଇ ଯାଉଛି, ଏଇ ଓହ୍ଲେଇଗଲା। ଆଜି ଏବେ ଟାଇମ୍ ହେଲା 1:35, ଆଉ ବହୁତ ଲେଟ୍ ହେଲାଣି। ଆଉ ବାବା ଏପଟେ ତାଙ୍କର ପିଆଜ କଟାକଟି ସାରି ଏଇଟା ଗଲେଣି ଗାଧେଇବାକୁ। ତାଙ୍କର ଗରମ ପାଣି ବି ରେଡ଼ି ହେଇଛି, ଆଉ ସେ ଯାଇବେ ଗାଧେଇବାକୁ। ଆଉ ଏପଟେ ଆମର ରୋଷେଇ କେତେ ବାଟ ଗଲା? ମମି ଏଠି ପିଆଜ ସାଇଁ ଭାଜି ସାରିଲେଣି, ହେଇଗଲାଣି ନା? 90% ହେଇଗଲାଣି, 100% ହେଇଗଲାଣି ବୋଧେ। ଏ ପୁରା ରେଡ଼ି, ଖାଲି ଗୋଟେ ନେଇଥାଏ, କିନ୍ତୁ ଗୋଳେଇଲେ ଗରମ ହେଇଗଲା। କ'ଣ କହିଲ?
ଗରମ ଗରମ ଭଲ ଲାଗିବ ନା ଥଣ୍ଡା ହେଲେ କଣ ସେଥିପାଇଁ?
ପିଆଜଟା ଗରମ ଗରମ ହିଁ ଭଲ ଲାଗେ।
ଆଉ ଥଣ୍ଡା ହେଲେ କଣ ଭଲ ଲାଗିବ?
ଆଉ ମୁଁ ଗୋଟେ କଦଳୀ ଆଣିଥିଲି ଖାଇବି ବୋଲି, ଦେଖିଲା ସେ ମାଙ୍କଡ଼ଟା ଆସି ଏଇଠି ବସିଗଲା। ଦେଖାଉଛି, ମାଙ୍କଡ଼ ସେପଟ ରୁମ୍ରେ ଆସିକି ମମି ବୁଡ଼େଇଲେ ଆସି ଏ ଝରକାରେ ବସିଗଲା। ମୁଁ ଟା ଛଡ଼େଇବା ଗଲେ ସେ ମୋ କଦଳୀ କ'ଣ ନେଇଛି, ମୁଁ ଟା ଦେଇଦେଲି। ମୋ ପେଟ କାଟିବ, ସେଥିପାଇଁ ମୁଁ ଟା ଦେଇଦେଲି। କଦଳୀ ଖାଇବ ଇଚ୍ଛା ଆଉ ଭାତ କରିଦେଲି। କଦଳୀ ଗୋଟେ କ'ଣ ଜିନିଷ, ପେଟକୁ ଯିବ, ଖାଇଦେବା ଗୋଟେ। ଆଉ ଏଇ କଦଳୀ ନେଇଯିବା। ମୁଁ ଏଠି କଦଳୀଟା ଏଇ କଦଳୀଟା ଥିଲା, ଯଦି ଅଧିକା ପାଚିଯାଇଛି, ମୁଁ ଆଣି ରଖିଦେଇଥିଲି ଖାଇବି ବୋଲି।
ମାଙ୍କଡ଼ ଆସି ଏଇଠି ବସିଲା, ଏଇଠି ବସିଲା। ତାପରେ ତାକୁ ଏଇଠି ଉଡ଼ା ହେଲା। ଉଡ଼େଇ ସାରିକି ସେ ତଳ ପଟେ ଯାଇକି, ତଳ ପଟେ ବର୍ଡ଼ରରେ ଯାଇକି ପୁଣି ଯାଇକି ଏଇଠି ବସିଗଲା। ଏଇଠି ଆସି ନଖେଇ ବସିଗଲା। ମୋ କଦଳୀଟା ଛଡ଼େଇ ଖାଇଲା। ମୋର ଦେଖୁଛି, ମୋ କଦଳୀ ଦେଖୁଛି, ଅନେଇଛି, ପେଟ ଗୋଟେ କାଟିବ। ଗୋଟେ ଦେଇଦେଲି ତାକୁ। ଆଜି ଏବେ ଟାଇମ୍ ହେଲା 1:35, ଆଉ ବହୁତ ଲେଟ୍ ହେଲାଣି। ଆଉ ବାବା ଏପଟେ ତାଙ୍କର ପିଆଜ କଟାକଟି ସାରି ଏଇଟା ଗଲେଣି ଗାଧେଇବାକୁ। ତାଙ୍କର ଗରମ ପାଣି ବି ରେଡ଼ି ହେଇଛି, ଆଉ ସେଇଟା ଇଏ ଗାଧେଇବାକୁ। ଆଉ ଏପଟେ ଆମର ରୋଷେଇ କେତେ ବାଟ ଗଲା? ମମି ଏଠି ପିଆଜ ସାଇ ଭାଜି ସାରିଲେଣି, ହେଇଗଲାଣି ନା? 90% ହେଇଗଲାଣି, 100% ହେଇଗଲାଣି ବୋଧେ। ଏ ପୁରା ରେଡ଼ି, ଖାଲି ଗୋଟେ ନିଟା କିନ୍ତୁ ଗୋଳେଇଲେ ଗରମ ହେଇଗଲା। ଗାଈ, ଚାଲନ୍ତୁ ଯିବା ସାଇ କରିକି। ସାଇ ମୋ ଗୋଟେ ଆଳୁ ଛଡ଼ଉଥିଲା, ଅଳ୍ପ ଟିକେ ଆଳୁ ଛଡ଼େଇକି ମୋତେ ଛାଡ଼ି ଦେଇକି କହିଲା, ତୁ ଗୋଟେ ଆଳୁ ଛଡ଼ା। ମୁଁ ଚାଲିଲି ତା ଡ୍ୟୁଟି, ସିଏ ଗଲା ତା ଡ୍ୟୁଟି ପଳେଇଲା। ଡ୍ୟୁଟି ମାନେ କ'ଣ, ଗୁଡ଼ି ଉଡ଼ଉଛି ଛାତ ଉପରେ। ଚାଲନ୍ତୁ ଯିବା, ଦେଖିବା ସେ କ'ଣ କରୁଛି। ଗାଈ, ଏବେ ସାଇ ଛାତ ଉପରେ ଚାଲି ଆସିଲା। ଏଇଠି ବସିଯାଇଛି ମାଙ୍କଡ଼ ଭଳିଆ, ଯେମିତି ଝରକା ଗୋଟେ ମାଙ୍କଡ଼ ବସିଲା, ସେମିତି ବସିଛି ଏଠି ସାଇ। ତା ସହ ଏପଟେ ମମି ତାଙ୍କ ରୋଷେଇ ସରିଲାଣି। ଆମର ଏବେ ଭାତ ବି ବଢ଼ା ହେଇଗଲାଣି, ବାବା ବି ବସିଗଲେଣି। ବସୁନୁ ତୁ, ତୋତେ କ'ଣ କାର୍ଡ଼ ଫାର୍ଡ଼ ଦିଆ ବୋଧେ, ମୁଣ୍ଡ ବୁଲଉଛି ବଡ଼। ସେ ନ ଖାଉ, ସେ ବସିବନି। ଆମର ପିଆଜ ସାଙ୍ଗେ ଭଜା ହେଲା, ମୁଁ ପିଆଜ ସାଙ୍ଗେ ଭାତ ଖାଇବି, ଆଉ କିଛି ଖାଇବିନି। ଡାଲି ହେଇଛି ଆଜି, କୋଳଥ ଡାଲି ନାଇଁ? ହଁ, କୋଳଥ ଡାଲି, କୋଳଥ ଡାଲି।
ହଁ, ମିଛୁଆ।
କ'ଣ ମିଛୁଆ?
ମିଛ।
କ'ଣ ମିଛ?
ମିଛ।
ହଁ, ବଢ଼ା ହେଲା, ଦେଖିବୁନି? ଦେଖିବୁ ତତେ। ଦେଖିଲୁ କୋଳଥ ଡାଲି ଦେଖିଲୁ? ହଁ, ଦେଖ, କୋଳଥ ଡାଲି ଦେଖ। ମିଛରେ କହୁଥିଲା ନହେଲେ। ମିଛ କୁହା ହୁଏନି ଆମ ଘରେ, ହେଲା? ତୁ ହିଁ ମିଛୁଆ, ବଡ଼ ମିଛୁଆ ଅଛୁ ଘରେ। କ'ଣ ହୁଁ ହୁଁ? ସେ କ'ଣ ଖାଉଛୁ କହନି? କ'ଣ ଖାଉଛୁ କହନି?
ଗୋଟେ ନାଡ଼।
ଗୋଟେ ନାଡ଼? କି ନାଡ଼?
ପିଆଜ ନାଡ଼।
ପିଆଜ ନାଡ଼।
ଡାଲି ଉଠା, ଡାଲି ଉଠା, ଡାଲି ଉଠା।
କୋଳଥ ଡାଲି ରେଡ଼ି। କୋଳଥ ଡାଲି ଆସିଲା, ଆଜି ଆମେ ଖାଇଦେବା। ଖାଇଦେଇକି ଟାଇମ୍ ହେଲା ଇଚ୍ଛା କରିଦେଇଛି 1:50। ସେଟା ଖାଇଦେଇକି ଫେର ମୋର ଡାଇରେକ୍ଟ ଟ୍ୟୁସନ୍ ଯିବାର ଅଛି।
ନା ଜାଣ।
ଗାଇସ୍, ମୋର ଆଉ ବାବାଙ୍କର ଏବେ ସରିଲାଣି ଖାଇବା। ଆଉ ବାବା ସେପଟେ ଗ୍ରାଇଣ୍ଡିଙ୍ଗ, ଡାଲି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ତୋର ସରୁନାହିଁ କଣ ତୋର? ମମି ସାର ସରୁନାହିଁ ଖାଇବା ଏତେବେଳେ। ଏବେ ସାଇର ସରିଲା, କାହିଁକିନା ମୁଁ କ୍ୟାମେରା ଅନ୍ କଲି, ସେ ପାଟିରେ ସବୁ ପୁରେଇଲା ଏକାଥରେ। ଗ୍ରାଇଣ୍ଡର ଚାଲିଲା, ଶୁଭାଯିବନି। ଗାଇସ୍, ଆମ ସମସ୍ତଙ୍କ ଖାଇବା ପିଇବା ସରି, ବାବା ତାଙ୍କ ଗ୍ରାଇଣ୍ଡିଙ୍ଗ କରିସାରି ଏବେ ସବୁ ମମି ସେପଟେ ରୋଷେଇ କାମ ସରିଲାଣି। ଏବେ ଟାଇମ୍ ହେଲା, ଆପଣଙ୍କୁ କହିଦେଉଛି, 2:45। ଆପଣ ଦେଖିଲୁ 2ଟା ଟାଇମ୍ ବି ଦେଖନ୍ତୁ, 2:45। ଆଉ ମୋ ପାଖରେ ଏକ୍ସଟ୍ରା ମୋବାଇଲ ବି ନାହିଁ ଯେଉଁଟାକି ଆପଣଙ୍କୁ ଦେଖେଇବି। ମୋ ପାଖରେ ଗୋଟେ ମୋବାଇଲ, ଯେଉଁଟାକି ମୁଁ ବ୍ଲଗ୍ କରୁଛି, ସେଇଟା ହେଉଛି ମୋ ଗୋଟେ ମୋବାଇଲ। ସୋ ଟାଇମ୍ ହେଲାଣି 2:45। ମୁଁ ଇଚ୍ଛା ଆଉ କିଛି ସମୟ ବାହାରିଯିବି। କିଛି ସମୟ ପରେ କେଉଁଠି ବାହାରିବି? ଟ୍ୟୁସନ୍ ବାହାରିବି। ତା ଟ୍ୟୁସନ୍ ବାହାରିବା ପୂର୍ବରୁ ବାବା ଯିଏ ଇଚ୍ଛା କେଉଁଠି ଦୋକାନ ପଳେଇବେ ଆଉ ଟିକେ ପରେ। ସୋ ଯିବା ପୂର୍ବରୁ ମମି ସେଇଟା ଗୋଟେ ହେବ ପ୍ରାଙ୍କ ହେବ। ସୋ ଟିକେ ୱେଟ୍ କରନ୍ତୁ, ପ୍ରାଙ୍କ ବିଷୟରେ ଆପଣଙ୍କୁ କହିବି। ବାସ୍ 5 ମିନିଟ୍ ୱେଟ୍ କରନ୍ତୁ, ପ୍ରାଙ୍କ ବିଷୟରେ ଆପଣଙ୍କୁ କହିବି, ପ୍ରାଙ୍କ କ'ଣ ହେବ କ'ଣ, ବହୁତ ମଜା ହେବାର ଅଛି। ଦେଖିବା ମମିଙ୍କର ରିଆକ୍ସନ୍ କ'ଣ ହେଉଛି, ଟିକେ ୱେଟ୍ କରନ୍ତୁ। ଶୁଣ ସାଇ, ମମି ଆସିବେ ଛାତ ଉପରକୁ, ହେଲା? ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବା, ବୁଝିଲୁ? ହଁ, ତୁ ଗୁଡ଼ି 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 ଗୁଡ଼ିଆ ବନ୍ଦ କରିବୁ, ପ୍ରାଙ୍କ ଟିକେ କରିବା, ହେଲା? ହଁ, ବୁଝିପାରିଲୁ? ଦେଖିବା ମମିର ରିଆକ୍ସନ୍ କ'ଣ ହେଉଛି, ବୁଝିପାରିଲୁ? ସୋ ଗାଇଜ୍, ଏବେ ଟାଇମ୍ ହେଲା 2:50। ତ ବାବା ଇଚ୍ଛା ବାହାରୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ ବାବା ଆସିଲେ। ଏ ଯିବେ କେଉଁଠିକି? ଦୋକାନ। ଆସିଲେ ଗେଟ୍ ଖୋଲିଲେ। ଯାଅ ସାଇ, ଯାଉଛି। ତ ଗାଇଜ୍, ଆମେ ଏଇଟା ଚାଲି ଆସିଲୁ ଗୋଟେ ଛାତ ଉପରକୁ ଟିକେ ଖରା ଖାଇତେ। ଆଉ କିଛି ସମୟ ବାହାରି ଯିବି। ଚାଲନ୍ତୁ ଟିକେ ମମି ସହିତ କରିବା ପ୍ରାଙ୍କ। ଚାଲନ୍ତୁ ଯିବା, ପ୍ରାଙ୍କ କରିବା। ମମି, ଜାଣିଛ ନା, ଗୋଟେ କଥା ଲୁଚେଇଛି, ଜାଣିଛୁ? ଜାଣିନୁ? ମୁଁ କାଲିଠାରୁ ସବୁ ଟ୍ୟୁସନ୍ ଛାଡ଼ି ଦେଇଛି। ସବୁ ଟ୍ୟୁସନ୍ ବନ୍ଦ କରିଦେଇଛି। ସବୁ ଟ୍ୟୁସନ୍ ବନ୍ଦ କରିଦେଇଛି। ଇଏ ହେଲାଣି, ପାଠ ପଢ଼ା ଇଏ ହଉନି ନା, ଟାଇମ୍ ହଉନି, ମୁଣ୍ଡରେ ପ୍ରେସର୍ ପଡ଼ୁଛି, ପ୍ରେସର୍ ବହୁତ। ସବୁ ଟ୍ୟୁସନ୍ ଛାଡ଼ି ଦେଇଛି।
ସତ?
ସବୁ।
ଯୋଉ ଆଇସିୟୁର?
ସବୁ।
କଣ କରିବୁ ମୁଁ ଜାଣିପାରୁନି।
କିଛି କିଛି
କାହିଁକି?
ଆଉ ହେଲାନି।
କଣ ପାଠ ହେଲାନି? ପଢ଼ି ରହିଲୁ?
ହୁଁ?
ପଢ଼ି ରହିଲୁ?
ପଢ଼େଇବା ନା, ମୁଁ ପଢ଼େଇ ପାରିବିନି ଯୋଉ ମୋତେ ଆଉ ଇଏ ହେଲା, ମୋତେ ବହୁତ ଇଏ ହେଲା, ଟାୟାର୍ଡ଼ ଟାୟାର୍ଡ଼ ଲାଗିଲା।
ହଁ।
ବହୁତ ପ୍ରେସର ପଡ଼ିଲା।
ବଣ୍ଟି, ତୁ କ'ଣ କଲୁ ତୁ ସତ? ହଁ, ଏ କେମିତି ଏ ପ୍ରେସର ମୁଁ ଚଳେ?
ସବୁ କର।
ହଁ।
ସବୁ ସାରିଦେବି।
କେମିତି ହେଇଗଲେ? ମୁଁ କେମିତି କାଲି ହେଲେ ମତେ ତୁ କହିଲୁ, ମତେ ମନା କରୁନି ତୁ।
ସାରିଦେଲି ଆଉ।
ବଣ୍ଟି, ମୁଁ କ'ଣ କରିବି? ତୁ ମୋତେ ଆଉ ଟେନସନ୍ ଦେଇଦେଲୁ ସତ। ହଁ।
କ'ଣ କରିବା, ମୋତେ ଆଉ ଭଲ ଲାଗିଲାନି, ମୁଁ ଆଉ ଇଏ
ନା, ତୋର ମାନେ କିଛି ଅଛି ତୋର?
ନା, ମୁଁ ସାରିଦେଲି, ମୋତେ ଭଲ
ନାଇଁ, କାହିଁ ଭଲ ଲାଗିଲା ନା ମନା କରିଦେଇଛୁ କାଲି ପର୍ଯ୍ୟନ୍ତ? ହଁ, ନା, ତୋର କ'ଣ କାରଣ ଅଛି?
ନା ତାର।
ଆଉ କ'ଣ କହିବୁ? ସେ କ'ଣ କହୁନୁ, ତୋର ହେଲା କ'ଣ ତୋର?
ନା, ମୋତେ ଭଲ ଲାଗେନି।
ଭଲ ଲାଗିଲା ନା କ'ଣ ହେଇଛି ତୋର? ଭଲ ଲାଗିଲା ନା କ'ଣ ହେଇଛି କହୁନୁ? କ'ଣ ହେଇଛି କି ମନା କ'ଣ କହିଲେ ତୋତେ କି?
ଏ ମୋତେ ଭଲ ଲାଗିଲାନି, କିଏ ଥଣ୍ଡା ହେଲା ଫେରେ ଫେରେ ମୁଁ ଟାୟାର୍ଡ଼ ବି ଲାଗିଲା ପୁରା।
ଟାୟାର୍ଡ଼ ଲାଗିଲା କ'ଣ?
ଟ୍ୟୁସନ୍ ସାରି ସାରି ମୁଣ୍ଡ ଫୁଣ୍ଡ ଟାୟାର୍ଡ଼।
ସତ?
ଆରେ ଟେନସନ୍ ନିଅନି, ପ୍ରାଙ୍କ ଚାଲିଥିଲା, ପ୍ରାଙ୍କ କରାହଉଛି, ମଜା କରାହଉଛି। ଆରେ ମଜା କରାହଉଲା। ଜାଣିପାରୁନ, ସାଇ ଭିଡ଼ିଓ କରୁଛ, ଜାଣିପାରୁନ ପ୍ରାଙ୍କ ହେଲା। ଅନେଇଛନ୍ତି, ଟେନସନ୍ ହେଇଗଲା ପୁରା। ଆଁ, ପୁରା ଟେନସନ୍ ହେଇଗଲା। ତୁ ଯା ଦୋକାନ ପଳା, ଯା ଦୋକାନ ଯା, ଜଲ୍ଦି ଯା, ବାବା ଗଲେଣି। ତମେ ପୁରା ସିରିୟସ୍ ହେଇଗଲା ନା?
ହଁ ପରା।
ହାଁ?
ସେ ହେଲା, ମୁଁ କେମିତି କ'ଣ କରିବି ମୋ ଚିନ୍ତା।
ପୁରା ସକ୍।
पूरा शौक, पूरा 440 वोल्ट का झटका लगा। ଟ୍ୟୁସନ୍ କ'ଣ ଛାଡ଼ି ପାଗଳ ନା ଟ୍ୟୁସନ୍ ଛାଡ଼ିବି ସବୁ? ଟ୍ୟୁସନ୍ ମୋତେ କରିବା କଥା ଭଲ ଲାଗେ।
ଗାଡ଼ି କିସ୍ତି ଅଛି, ପୁଣି ଇଏ ଅଛି।
ଆଉ ଗାଡ଼ି କିସ୍ତିଟା ଚାଲିଛି, ନହେଲେ ମୋର ଟ୍ୟୁସନ୍ ଛାଡ଼ିବି ଯଦି ମୋ ଗାଡ଼ିକି ରାତି ଅଧେ ଟେକି ନେଇକି ପଳେଇବେ ସବୁ।
ମୋ ଗାଡ଼ି ମୁଁ ଦେଇପାରିବିନି।
ଦେଇପାରିବନି? ଆରେ ମୁଇଁ ତ ରହୁଛି ନା।
ହଁ।
ଆଉ କିଏ ରହୁଛି?
ତୋର ସେ କେତେ ପଇସା ଟ୍ୟୁସନ୍ ପଇସା ହଉଛି ମତେ କହିଲୁ।
ହୁଁ।
କେତେ ପଇସା ହଉଛି?
ଏଟା କହୁନ।
ମାତ୍ର 2000 ଟଙ୍କା।
ହଁ, କ'ଣ କହିଲୁ?
ତୋର କେତେ ପଇସା ହଉଛି ଚିନ୍ତା କରୁଛୁ ନା?
ହଁ, ଦୁଇ ଦୁଇ।
ହଁ, ତୁ ଚିନ୍ତା କର।
ହଁ, କେତେ?
କେତେ ହଉଛି ଚିନ୍ତା କରୁଛୁ ନା?
7000, 7000। ହଁ।
କୋଉ?
ଦେଖୁନ।
ଦେଖିଛୁ?
କେତେ ଗୋଟେ ସେଇ 7 6 ବେଳୁ ହେଉଛି, ଆଉ କ'ଣ କରିବା? ଯେତିକି ହଉ ସେତିକି, ଯେତିକି ହେଲେ ସେତିକି ହଉ, ଏତେ ଲୋଭ କରିବା ଦରକାର ନାହିଁ। ଆଗକୁ ଯେତିକି ହେଲେ ଭଲ। ତାଙ୍କର ଗାଈ, ତାଙ୍କର ଆଜି କୀର୍ତ୍ତନ ଚାଲିଛି, ତାଙ୍କର ହେଇ କୀର୍ତ୍ତନ ଚାଲିଛି, ଲୋକ ସବୁ ଏବେ ଯାଉଛନ୍ତି ଖାଇତେ। ତ ଗାଇଜ, ଏବେ ଟାଇମ୍ ହେଲା 3:25। ଆଉ ବାବା ଗଲେଣି 3ଟା ବେଳୁ, ଆପଣଙ୍କୁ ଦେଖେଇଲି, ବାବା ଗଲେଣି ଦୋକାନ, ସାଇ ବି ତାଙ୍କ ପଛେ ପଛେ ଗଲା ଦୋକାନ। ସୋ ମମି, ଆପଣ ଦେଖିଲେ ମମି ସହିତ ହେଲା ପ୍ରାଙ୍କ, ମମି ପୁରା ସିରିୟସ୍ ହେଇଗଲେ। ସୋ ମମି ଏବେ ଶୋଇଛନ୍ତି। ସୋ ମୁଁ ଏଇଛା ରେଡ଼ି ବାହାରି ହେଇଛି କେଉଁଠି ଏଇଛା ଟ୍ୟୁସନ୍। ସୋ ମୋର ଏଇଛା 5 ମିନିଟ୍ ମୋର ଟ୍ୟୁସନ୍ ପହଞ୍ଚିବାର ଅଛି, କାରଣ 3:30 ବେଳେ ଅଛି ମୋର ଟ୍ୟୁସନ୍। ଟାଇମ୍ ହେଇଛି 3:25, ଆପଣଙ୍କୁ କହିଲି 3:30। ସୋ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଦେଖିଲେ ଆଜି ଦିନ ସାରା କ'ଣ କ'ଣ ହେଲା। ସୋ କାଲି ହେଉଛି ମକର ସଂକ୍ରାନ୍ତି। ସୋ କାଲି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦେବେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।